ଭୁବନେଶ୍ୱର ବିମାନ ବନ୍ଦରରୁ ସାପ ଉଦ୍ଧାର। ଭୁବନେଶ୍ୱର ବିମାନ ବନ୍ଦରରୁ ବହୁରୂପୀ ଏଣ୍ଡୁଅ, ଗୋଧି, କିଙ୍ଗ ସ୍ନେକ୍ ଓ କଇଁଛ ଜବତ କରିଛି କଷ୍ଟମ୍ସ ବିଭାଗ। ହଂକଂରୁ ବିମାନ ଯୋଗେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଆସିଥିଲା ଏସବୁ। 9ଟି କିଙ୍ଗ ସ୍ନେକ୍, 10ଟି ଏଣ୍ଡୁଅ, 12ଟି କଇଁଛ ଜବତ ହୋଇଛି। ଚେକିଂ ସମୟରେ କଷ୍ଟମ୍ସ ବିଭାଗ ହାତରେ ଧରା ପଡ଼ିଥିଲେ ଯୁବକ। ଯୁବକ ଜଣଙ୍କ ତାମିଲନାଡୁର ଶଙ୍କର ମୁର୍ଗନ। ସେ ବିକ୍ରି ପାଇଁ ଲଗେଜରେ ଭର୍ତ୍ତି କରି ଆଣିଥିଲେ ଏସବୁ। ସେ କ'ଣ ପାଇଁ ଆଣିଥିଲେ, ସେ ନେଇ ତଦନ୍ତ କରୁଛି ବନ ବିଭାଗ। ଉଦ୍ଧାର ସାପ, କଇଁଚ, ଏଣ୍ଡୁଅ ନନ୍ଦନକାନନରେ ରଖାଯିବ ବୋଲି ସୂଚନା ଦେଇଛି ବନ ବିଭାଗ। ଏହି ଘଟଣାରେ ପଟିଆର ଜଣେ ବ୍ୟବସାୟୀଙ୍କ ସହ ଲିଙ୍କ ଥିବା ଅଭିଯୋଗ ହୋଇଛି।
ସକାଳୁ ବ୍ୟାଙ୍କକ୍ ଫ୍ଲାଇଟ୍ ଆମର ଯେଉଁଟା 6:30 ବେଳେ ଆସେ, ତ ନର୍ମାଲରେ ଗୋଟେ ପ୍ୟାସେଞ୍ଜର ବ୍ୟାଙ୍କକ୍ରୁ ଯିଏ ଆସିଲା, ତାକୁ ଆମ ରୁଟିନ୍ ଚେକ୍ରେ ଏଇଠି ଆମ ଅଫିସର୍ସ ମାନେ ତାକୁ ଆଇଡେଣ୍ଟିଫାଇ କରିକି ତାକୁ ସସ୍ପିସିୟସ୍ ଇଏରେ ତାକୁ ବାହାର କଲେ। ତ ସେଇଥିରୁ ତା ବ୍ୟାଗେଜ୍ ଏକ୍ଜାମିନ୍ ପରେ ବାହାରିଲା ୱାଇଲ୍ଡ ଲାଇଫ୍ ଯେଉଁ ଏକ୍ଜୋଟିକ୍ ସ୍ପେସିସ୍ ସବୁ ଆଣିଥିଲେ। ତାଙ୍କ ବ୍ୟାଗେଜ୍ ଖୋଲିଲା ପରେ ଏଗୁଡ଼ା ସବୁ ବାହାରିଲା।
କ'ଣ କ'ଣ ସବୁ?
ତା ଦେହରେ ଆପଣଙ୍କର ଯେମିତି ଲାଇଭ୍ ସ୍ନେକ୍ସ ସବୁ, ଲାଇଭ୍ ସବୁ ଥିଲା, ଲାଇଭ୍ ରେପ୍ଟାଇଲ୍ସ ଯେଉଁ କହିପାରନ୍ତି, ଆଉ ଲାଇଭ୍ ସ୍ନେକ୍ସ ଥିଲା 9ଟା ଖଣ୍ଡେ। ଏଇଟା କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଆଉ ଆଲବିନୋ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଆଉ ପିଗ୍ ନୋଜ୍ ଟର୍ଟଲ୍ସ ଯେଉଁଟା କଇଁଚ ଆପଣଙ୍କର, ତାପରେ ନାଇଲ୍ ମନିଟର ଲିଜାର୍ଡସ୍, ଏତିକି ଜିନିଷ ସେ ନେଇକି ଆସିଥିଲା।
ସେ କେତେ ପରିମାଣ ସାର୍, କେତେଟା କେତେଟା ପିସ୍ କେତେଟା ଆସିଥିଲା?
ପ୍ରାୟ ଆପଣଙ୍କର ଦେଖନ୍ତୁ ପିସ୍ ମାନେ ଆପଣ ଯେମିତି ସାପ ଦୁଇ ଭେରାଇଟି ଅଛି 9ଟା, କଇଁଚ 10ଟା ଆଉ 12ଟା ଲିଜର୍ଡ ଯେମିତି 12ଟା ଖଣ୍ଡେ, ଏଇଭଳିଆ ସବୁ ଜିନିଷ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଭୁବନେଶ୍ୱର ବିମାନ ବନ୍ଦରରୁ ସାପ, ଏଣ୍ଡୁଅ, କଇଁଛ, ଗୋଧି ଆଦି ସବୁ ଜବତ ହୋଇଛି ଏବଂ ତାମିଲନାଡୁର ଜଣେ ଯୁବକଙ୍କୁ ଏନେଇ ଅଟକ ମଧ୍ୟ ରଖାଯାଇଛି। କ'ଣ ଲାଗୁଛି, କ'ଣ ଉଦ୍ଦେଶ୍ୟରେ ସେମାନଙ୍କୁ ସବୁ ଅଣାଯାଇଥିଲା, କେଉଁଠୁ ଆଣୁଥିଲେ, କେଉଁଠିକୁ ନେଉଥିଲେ, କ'ଣ ରହିଛି ସବିଶେଷ ତଥ୍ୟ ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଇଏ ତାମିଲନାଡୁର ଯୁବକ
ଯୁବକ ଶଙ୍କର ମୁର୍ଗନ, ତାଙ୍କର ଏଇ ଯେଉଁ ଆଟାଚରେ ଯେଉଁ ୱାଇଲ୍ଡ ଲାଇଫ୍ ଜିନିଷ ଗୁଡ଼ିକ ଆଣୁଥିଲେ, ଇଏ ହେଉଛି ସେଇ ଯେଉଁ କଇଁଛ ଗୁଡ଼ିକ ରହିଛି, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ ହେଉଛି ସେଇ ଏକ୍ସୋଟିକ୍ ଟର୍ଟଲ ଗୁଡ଼ିକ ସେ ବ୍ୟାଙ୍କକ୍ରୁ ଆଣୁଥିଲେ। ଆଉ ଏଇଠି ଯେଉଁ କିଛି ଯଦି ଆପଣ ଦେଖୁଛନ୍ତି, ଏଇ ଯେଉଁ ଲଗେଜ ରହିଛି, ଏଇ ସବୁ ଲଗେଜରେ ସେ ଯେଉଁ ଜିନିଷ ଗୁଡ଼ିକ ଆଣୁଥିଲେ, କାଲିଫର୍ଣ୍ଣିଆ ଯେଉଁ king snake, albino king snake ସେ ମଧ୍ୟ ରହିଛି, ସେଥିରେ ଲିଜାର୍ଡ ମଧ୍ୟ ରହିଛି। ତ ଏଇ ଯେଉଁ ଜିନିଷ ଗୁଡ଼ିକ ଭୁବନେଶ୍ୱରକୁ ଅଣାଯାଉଥିବା କଥା ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି, ସେ ନେଇକି ତନାଘନା କରାଯାଉଛି। ତେବେ ଏ ନେଇକରି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ରେଞ୍ଜ ଅଫିସର ପ୍ରତାପ ଚନ୍ଦ୍ର ମହାନ୍ତି। ସାର୍, କ'ଣ କ'ଣ ଧରା ହେଇଛି ଆଉ କ'ଣ ଏଥିରୁ ଜଣାପଡ଼ୁଛି ସାର୍, ଏଇଟା ଗୋଟେ ର୍ୟାକେଟ୍?
ଇଏ ଆମେ ସକାଳୁ ଖବର ପାଇଲୁ ଯେ ଆମର କଷ୍ଟମ ଅଫିସ ବାଲା ଖବର ଦେଲେ ଯେ ବ୍ୟାଙ୍କକରୁ ଜଣେ ଲୋକ, ଯାହାର ନାମ ଶଙ୍କର ମୁର୍ଗନ, ସିଏ ତାମିଲନାଡ଼ୁର, ସେ ନେଇକରି ଆସିଛି ଏବଂ ତା ବ୍ୟାଗରୁ 9 ଗୋଟି ଜୀବନ୍ତ ସାପ, ଯେଉଁଟାକି 7 ନମ୍ବର କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍, 2 ନମ୍ବର ମାନେ 2 ଗୋଟି ଆଲବିନୋ କାଲିଫର୍ଣ୍ଣିଆ କିଙ୍ଗ ସ୍ନେକ୍ ଜବତ କରାହେଇଛି। ଆଉ 10 ଗୋଟି ଜୀବନ୍ତ ପିଗ୍ ନୋଜ୍ ଟର୍ଟଲ, ଛୋଟ କଇଁଛ, ଯେଉଁଟାକି ଛୋଟ ଛୁଆ ହ୍ୟାଚଲିଂ, ତାକୁ ବି ଜବତ କରାହେଇଛି। 12 ଗୋଟି ଆମର ନୀଲ ମନିଟର ଲିଜାର୍ଡ ଯେଉଁଟାକି ଧରାହେଇଛି, ସେଥିରୁ 3 ଗୋଟି ଡେଡ୍ ଆଉ 9 ଗୋଟି ଜୀବନ୍ତ। ସେ ନେଇକି ଆସୁଥିଲା ବେଳେ ଏୟାରପୋର୍ଟ ଯାଞ୍ଚ ବେଳେ ତାକୁ ଜବତ କରାହେଇ ଆମକୁ ଖବର ଦିଆଯାଇଥିଲା। ଆମେ ତୁରନ୍ତ ଆମର ସେଠି ମୋବାଇଲ ଟିମ୍, ଅନ୍ୟାନ୍ୟ ସବୁ ଉପରିସ୍ଥ ଅଫିସର ଯାଇକରି ପହଞ୍ଚିଥିଲେ ଏବଂ ସେଗୁଡ଼ିକୁ ଯାଞ୍ଚ କରାଯାଇ ଆମେ ତାକୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ବହିର୍ଭୂତ ଅଛି କି ନ ଅଛି ତାକୁ ଯାଞ୍ଚ କଲା ପରେ ଜାଣିଲୁ ଯେ ଇଏ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟକୁ ଭାୟୋଲେଟ୍ କରୁଛି ଏବଂ ତାକୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ କେସ୍ ରୁଜୁ ହେବା ସକାଶେ ଆମେ ଭୁବନେଶ୍ୱର ରେଞ୍ଜ ଅଫିସକି ଆଣିଛୁ ଏବଂ ତାକୁ ପଚରା ଉଚରା କରାଗଲେ ତାର ସଠିକ୍ ତଦନ୍ତ କଲା ପରେ ଜଣାପଡ଼ିବ ଯେ ସେ କ'ଣ ପାଇଁ ଆଣୁଥିଲା, କେଉଁଠିକି ନେଇଥାନ୍ତା ଏବଂ ସେ ଆକୁ ବିକ୍ରି କରିଥାନ୍ତା କି ତାର ବିଭିନ୍ନ କେଉଁ ଜାଗାକୁ ସେ ନେବାର ଉଦ୍ଦେଶ୍ୟ ଥିଲା, କାହିଁକି ସେ ଭୁବନେଶ୍ୱରରେ ଆସିକି ଓହ୍ଲେଇଲା, ଏସବୁ ଯାଞ୍ଚ କଲା ପରେ ଆମେ ପଚରା ଉଚରା କଲେ ଏହା ଜଣାପଡ଼ିବ।
ସାର୍, ଏଇ ଯେଉଁ ସ୍ପେସିସ୍ ଗୁଡ଼ିକ ରହିଛି, ଟର୍ଟଲ କଥା କୁହନ୍ତୁ ବା କାଲିଫର୍ଣ୍ଣିଆ ସ୍ନେକ୍ କଥା କୁହନ୍ତୁ, ଏଗୁଡ଼ା କ'ଣ ଏକ୍ସୋଟିକ୍ ସ୍ପେସିସ୍? ଏଇଟା କ'ଣ ପାଇଁ ବ୍ୟବହାର କରାଯାଏ ବା ଏଇଟା କିଛି ୟାର ଟ୍ରେଡ୍ ବି ଅଛି, ୟାକୁ ଯେଉଁ ଏକ୍ସପୋର୍ଟ କରିକିରି ବିକ୍ରି କରିକି ଟଙ୍କା କମାଯାଏ?
ଏଇଟାକୁ ତ ଏଗୁଡ଼ାକ ସବୁ ବାହାର କଣ୍ଟ୍ରିର ସବୁ ଇଏ, ତେଣୁ କରିକିରି ଏଇ ଯେଉଁ ୱାଇଲ୍ଡ ଲାଇଫ୍ କି ସେ କାହିଁକି ଆଣୁଥିଲା, ତାକୁ ସବିଶେଷ ତାକୁ ପଚରା ଉଚରା କରାଯିବ। ସେ କ'ଣ ପାଇଁ ଆଣୁଥିଲା ଆଉ କ'ଣ କରିବ ଏବଂ କେଉଁଠିକି ନେବ, ତାକୁ ଆମେ ପଚରା ଉଚରା କଲା ପରେ, ଠିକ୍ ସଠିକ୍ ତଦନ୍ତ ହେଲା ପରେ ଜଣାପଡ଼ିବ ସେ କ'ଣ ପାଇଁ ଏଗୁଡ଼ା ଆଣୁଥିଲା। ତାକୁ ବିକ୍ରି କରିବା ପାଇଁ ଆଣୁଥିଲା କି ନିଜେ ରଖିବା ପାଇଁ ଆଣୁଥିଲା କି ତାର ଅନ୍ୟ କ'ଣ ଉଦ୍ଦେଶ୍ୟ ଥିଲା, ତାକୁ ଆମେ ତଦନ୍ତ କଲା ପରେ ଜଣାପଡ଼ିବ।
ତ ସାର୍, କ'ଣ ଲାଗୁଛି ଯେଉଁ ଏଠି ଭୁବନେଶ୍ୱରରେ ତାର କିଛି ଲିଙ୍କ ଥିବ କି? ଏଠି ଭୁବନେଶ୍ୱରର କେହି ଲୋକ ରହିଥିବେ କି ଏଇ ଯେଉଁ ଅଞ୍ଚଳରେ ଯାହାକୁ ସେ ବିକ୍ରି କରୁଥିଲା? କୁହାଯାଉଛି ଗୋଟେ ପଟିଆ ଅଞ୍ଚଳର ଲୋକଙ୍କୁ ଦିଆଯାଏ। ଏଥିରେ କ'ଣ ବାସ୍ତୁ ପାଇଁ ଏଗୁଡ଼ିକ ସବୁ ବ୍ୟବହାର କରାଯାଏ?
ଏଗୁଡ଼ା ତ ବିଭିନ୍ନ ତାକୁ ଲୋକମତ ଅଛି, କିନ୍ତୁ ତାକୁ ପ୍ରକୃତରେ ପଚରାଯିବ ଯେ ସିଏ କ'ଣ ପାଇଁ ଆଣୁଥିଲା, କି ଏଠି ତା ସହିତ କୌଣସି ଲୋକାଲ ଲୋକ ସମ୍ପୃକ୍ତ ଅଛନ୍ତି କି ସିଏ ଏଟାକୁ ତାର ନିଜ ରାଜ୍ୟକୁ ନେଇଯିବ କି କ'ଣ ପାଇଁ ସେ ଏକଥା କରାହେଇଥିଲା, ତାକୁ ଆମେ ତଦନ୍ତ କରୁଛୁ। ଏବେ ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ତଦନ୍ତ ସମ୍ପୂର୍ଣ୍ଣ ହେଲା ପରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବୁ।
ଦେଖନ୍ତୁ, ଏଇଟା ପୁଣି ଥରେ ସେଇ ଭିଜୁଆଲ ଦେଖିବାକୁ ଚାହିଁବୁ। ଇଏ ହେଉଛି ସେଇ ଟର୍ଟଲ ଛୁଆ ଗୁଡ଼ିକ, ଯେଉଁଗୁଡ଼ିକ କଇଁଛର ବିରଳ କଇଁଛ। ଆଉ ଏଇ ଯେଉଁ ସ୍ନେକ୍ ଯାହା ଦେଖୁଛନ୍ତି, କାଲିଫର୍ଣ୍ଣିଆ ସ୍ନେକ୍ ଦେଖୁଛନ୍ତି, ଯେଉଁ ଲିଜାର୍ଡ ଦେଖୁଛନ୍ତି, ଏଗୁଡ଼ିକ ସବୁ ବିଦେଶରୁ ବ୍ୟାଙ୍କକରୁ ଆସୁଥିଲା। ଏହା ସହିତ ଓଡ଼ିଶାରେ କିଛି ଲିଙ୍କ ରହିଛି କି, ଯାହା ଚର୍ଚ୍ଚା ଗୋଟେ ହେଉଛି, ପଟିଆ ଅଞ୍ଚଳ ଜଣେ ବ୍ୟବସାୟୀଙ୍କ ପାଖକୁ ଆସୁଥିଲା। ଏଠି ୟାର ମାର୍କେଟ ରହିଛି କି? ଏଠି ଆଉ କିଏ କିଏ ଏଇ ଯେଉଁ ୱାଇଲ୍ଡ ଲାଇଫ୍ ଟ୍ରେଡ୍ରେ ମଧ୍ୟ ରହିଛନ୍ତି କି, ତାକୁ ଆଜି ପଚରାଉଚରା କରାଯିବ, ତାକୁ ପୁରା ଡିଟେଲ ଇଣ୍ଟରୋଗେସନ୍ କରାଯିବ ଓ ତାପରେ ଏସବୁ ସମ୍ପର୍କରେ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ଯେଉଁଭଳି ଭାବରେ ରେଞ୍ଜ ଅଫିସର ପ୍ରତାପ ଚନ୍ଦ୍ର ମହାନ୍ତି ସୂଚନା ଦେଉଥିଲେ। ତେବେ ନିଶ୍ଚିତ ଭାବରେ କଷ୍ଟମ୍ସ ବିଭାଗ ପାଖରୁ ସୂଚନା ମିଳିଲା ପରେ ବନ ବିଭାଗ, କଷ୍ଟମ ବିଭାଗ ଚଢ଼ଉ କରି ଏଇ ଯେଉଁ ଏତେ ପରିମାଣରେ ଯେଉଁ ବିଦେଶୀ
ପରିମାଣର ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଚିତ୍ର ମଧ୍ୟ ଦେଖାଉଛନ୍ତି, କଇଁଛ, ସାପ, ଗୋଧି ଏସବୁ ଜବତ ହୋଇଛି। ଇଏ ହେମନ୍ତ, ଦୁଇ ତିନି ଜିନିଷ ଜାଣିବାକୁ ଚାହିଁବୁ। ଏକ ତ ଇଏ ଯୋଉ ଜବତ ହୋଇଛନ୍ତି, ଯୋଉ ସାପ ଗୁଡ଼ିକ ଜବତ ହୋଇଛନ୍ତି, କିଙ୍ଗ ସ୍ନେକ୍ ବୋଲି କୁହାଯାଉଛି, ଏମାନେ ୟାକୁ ପ୍ରକୃତରେ ମାନେ ବିଷଧର ନା ମାନେ ବିଷଧର ନୁହନ୍ତି? ସେକେଣ୍ଡ କଥା ହେଲା, ଯୋଉ ପଟିଆ କଥା ଲିଙ୍କ ଆସୁଛି ସାମ୍ନାରେ ଜଣେ ବ୍ୟବସାୟୀଙ୍କର, ସେ ନେଇ ତଦନ୍ତ ବର୍ତ୍ତମାନ କ'ଣ ଜାରି କରାଯାଇଛି? କାହାକୁ ଅଟକ ରଖି ପଚରାଉଚରା କରାଯାଉଛି କି? ଏବଂ ତୃତୀୟ କଥା ହେଲା, ଇଏ ଗୋଟେ ରେଗୁଲାର ଆକ୍ଟ କି, ମାନେ ଗୋଟେ ବିଧିବଦ୍ଧ ରାକେଟ ଏ ଦିଗରେ କାମ କରୁଛି କି, ସେ ଦିଗ ନେଇ ବି ତଦନ୍ତ କରାଯାଉଛି କି ହେମନ୍ତ?
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ପଚରାଉଚରା କରୁଥିଲୁ, ସାର୍ଙ୍କୁ ମଧ୍ୟ କହୁଥିଲୁ ଯେ ସେ ତାଙ୍କର କହିବା କଥା ହେଉଛି ତାଙ୍କର ଗୋଟେ ଯେଉଁ ସ୍ୱତନ୍ତ୍ର ଟିମ୍ ରହିଛି, ସେଇ ଟିମ୍ଟି ତାଙ୍କୁ ପଚରାଉଚରା। ସାର୍, ଯେଉଁ କାଲିଫର୍ଣ୍ଣିଆ ଯେଉଁ ସ୍ନେକ୍ ରହିଛି, ଏହା କେତେ ବିଷଧର କି ବା ସେଭଳି ଭାବରେ କିଛି ଏହାର ରହିଛି କି ବିଷଧର, ନା ୟାକୁ ସୌଖିନ ଭାବେ ବ୍ୟବହାର କରାଯାଏ, ନା ଅର୍ଣ୍ଣାମେଣ୍ଟାଲ ଭାବେ ବ୍ୟବହାର କରାଯାଏ, ନା ଆଉ କ'ଣ ସାର୍ ରହିଛି?
ସେଟା ଆମକୁ ତାକୁ ପଚରାଉଚରା କରାଯାଉଛି। ବର୍ତ୍ତମାନ ସେ ଆସାମୀକି ଆମର ପଚରାଉଚରା କରୁଛୁ। ସେ କ'ଣ ପାଇଁ ଆଣୁଥିଲା, ତାକୁ ଆମେ ତର୍ଜମା କଲା ପରେ ଉପରିସ୍ଥ ଅଫିସରଙ୍କୁ ଜଣାଇ ଦିଆଯାଇଛି ଏବଂ ତାପରେ ଅନୁଧ୍ୟାନ କରାହେଉଛି। ତାର ପଚରାଉଚରା କଲା ପରେ ସେ କ'ଣ ପାଇଁ ଆଣୁଥିଲା, ଏଇଟା ସୌଖିନ ପାଇଁ ଆଣୁଥିଲା କି ଅଳଙ୍କାର ପାଇଁ ଆଣୁଥିଲା କି ନିଜେ ରଖିବା ପାଇଁ ଆଣୁଥିଲା, ପଚରାଉଚରା କଲା ପରେ ଆମେ ତଦନ୍ତ ହେଲା ପରେ ଆପଣଙ୍କୁ ଜଣାଇ ଦିଆଯିବ।
ସାର୍, ଏଇ ଯେଉଁ ପ୍ରାଇମା ଫେସି କିଛି ଜଣାପଡ଼ୁଛି କି ଭୁବନେଶ୍ୱର ଗୋଟେ ପଟିଆ ଲିଙ୍କ କଥା କୁହାଯାଉଛି, ସେ କିଛି ପ୍ରାଇମା ଫେସି ସେଇଭଳିଆ କିଛି ସୂଚନା ଦେଇଛି କି କଷ୍ଟମ ବିଭାଗକୁ ବା ଆପଣଙ୍କୁ ଯେ ଏଇଠି ଭୁବନେଶ୍ୱରରେ ତାର ରହିଥିଲା?
ବର୍ତ୍ତମାନ ସୁଦ୍ଧା ସେ କିଛି ସେ କଥା କହିନାହିଁ। ଆମେ ସେ ବିଭିନ୍ନ ଦିଗକୁ ଅନୁଧ୍ୟାନ କରୁଛୁ। କାଳେ ଯଦି ଯେଉଁ ଆମକୁ ଯେଉଁ ଖବର ମିଳୁଛି, ଯଦି ଏଇ ଅଞ୍ଚଳରେ କାହା ସହିତ ସେ ଯୋଗାଯୋଗରେ ଥିବ, ଆମେ ତାକୁ ତଦନ୍ତ କଲା ପରେ ଜଣାପଡ଼ିବ ଏବଂ ତଦନ୍ତକୁ ଆଜି ତଦନ୍ତ ହେଲା ପରେ ସଠିକ୍ ବିବରଣୀ ଜଣାପଡ଼ିବ ଯେ ଲୋକାଲ କୌଣସି ଲୋକ ସମ୍ପୃକ୍ତ ଅଛନ୍ତି କିମ୍ବା ନାହାନ୍ତି।
ଆଚ୍ଛା, ଗୋଟେ ର୍ୟାକେଟ୍ ଗୋଟେ ଆପଣଙ୍କୁ ଲାଗୁଛି କି ଏଇଭଳି ଭୁବନେଶ୍ୱର ଦେଇକରି, ଯେହେତୁ ଅନ୍ତର୍ଜାତୀୟ ବିମାନ ବନ୍ଦର ରହିଛି, ସେଥିରୁ ଦେଇକରି ଗୋଟେ ର୍ୟାକେଟ୍ କାମ କରୁଥିବାର ଗୋଟେ ସନ୍ଦେହ ହେଉଛି କି?
ବର୍ତ୍ତମାନ ତ ସେମିତି କିଛି ନାହିଁ, ଖବର ଆମ ପାଖରେ ନାହିଁ। ବର୍ତ୍ତମାନ ତ ଆମେ ତଦନ୍ତ ଚଳାଇଛୁ। ଯଦି ସେଭଳି ଖବର ଆସିବ, ତାହେଲେ ସେ ରାକେଟକୁ ଧରିବା ପାଇଁ ଚେଷ୍ଟା କରାଯିବ, କିନ୍ତୁ ଆମ ପାଖରେ ବର୍ତ୍ତମାନ କିଛି ଖବର ନାହିଁ।
ଦେଖୁଥିଲେ ଯେଉଁଭଳି ଭାବରେ ରେଞ୍ଜ ଅଫିସର କହୁଥିଲେ କି ଆଜି ତାକୁ ବିସ୍ତୃତ ଭାବରେ ରାତି ସାରା ପଚରା ଉଚରା କରାଯିବ। ଯେଉଁ ରେଞ୍ଜ ଅଫିସର ଅଧିକାରୀମାନେ ତାକୁ ପଚାରେ, ବନ ବିଭାଗର ଅଧିକାରୀ ପଚରା ଉଚରା କରିବେ। ଇଏ କୋଉଠୁ ଆଣୁଥିଲା?
ବିଲକୁଲ ହେମନ୍ତ, ଆଜି ରାତି ତମାମ ତାଙ୍କୁ ପଚରାଉଚରା କରାଯିବ। ତାମିଲନାଡୁର ଯୋଉ ବ୍ୟକ୍ତି ଏସବୁ ଜିନିଷ ନେଇ ଆସିଥିଲେ, ଏସବୁ ସାପ, ଏଣ୍ଡୁଅ, କଇଁଛ ନେଇ ଆସିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା ତାଙ୍କର, କାହିଁକି ସେ କେଉଁଠୁ ଆଣିଥିଲେ ଭୁବନେଶ୍ୱରକୁ, ଭୁବନେଶ୍ୱରରୁ କୋଉଠିକୁ ଯାଇଥାନ୍ତା, ଏଥିରେ ଆଉ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ, ଏସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ବନ ବିଭାଗ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।